ଏବେ ଡଙ୍ଗାରେ ହେବନି ଅଘଟଣ, ଆଉ ଜଳଯାତ୍ରାରେ ଯିବନି କାହାର ଜୀବନ। ଜଳଯାତ୍ରାରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ପାଣି ଉପରେ ଉଡ଼ିବ ପାଣି ଜାହାଜ। ବିଶ୍ୱର ପ୍ରଥମ ବୈଦ୍ୟୁତିକ ଉଡ଼ନ୍ତା ଯାତ୍ରୀବାହୀ ଜାହାଜର ପରୀକ୍ଷଣ ଶେଷ ହୋଇଛି। ଆସନ୍ତା ବର୍ଷ ବଜାରକୁ ଆସିବାକୁ ଯାଉଛି ପାଣି ଉପରେ ଉଡ଼ୁଥିବା ଜାହାଜ, ଯାହା ଘଣ୍ଟା ପ୍ରତି କେବଳ 75 କିଲୋୱାଟ୍ ଶକ୍ତି ଦ୍ୱାରା ପରିଚାଳିତ। ଏହି ଜାହାଜ ପାଣି ଉପରେ 46 କିମି ବେଗରେ ଯାତ୍ରା କରିବେ। ତେବେ ଘଣ୍ଟା ପ୍ରତି ଏହାର ସର୍ବାଧିକ ବେଗ 56 କିମି। ଥରେ ଚାର୍ଜ ହେଲେ ମୋଟ 92.6 କିମି ଯାତ୍ରା କରିବ। ଜଳଯାତ୍ରା କ୍ଷେତ୍ରରେ ଏହା ନୂଆ ପରିବର୍ତ୍ତନ ଆଣିବ। ଏହି ଜାହାଜରେ ଯାତ୍ରୀ ପାଣି ଉପରେ ଉଡ଼ିବେ। ହାଇଡ୍ରୋଫଏଲ୍ ସାହାଯ୍ୟରେ ଏହା ପାଣି ଉପରେ ଉଡ଼ିବ। ଏହି ପ୍ରଣାଳୀ ଜାହାଜକୁ ପାଣି ଉପରକୁ ଉଠାଇ ଦିଏ। ଜାହାଜରେ ସଂଲଗ୍ନ ଏୟାରଫଏଲ୍ ଭଳି ଏହା କାମ କରେ। ହାଇଡ୍ରୋଫଏଲ୍ ପାଣିରେ ଯାତ୍ରା ସମୟରେ ବିପରୀତ ଦିଗରେ ମାଧ୍ୟାକର୍ଷଣକୁ ନଷ୍ଟ କରିଦିଏ, ଯାହାଦ୍ୱାରା ଜାହାଜର ଗତି ଅଧିକ ବଢ଼ିଯାଏ, ଉର୍ଜା କମ୍ ଖର୍ଚ୍ଚ ହୁଏ। ପାରମ୍ପରିକ ଡଙ୍ଗା ତୁଳନାରେ କମ୍ ଖର୍ଚ୍ଚରେ ଯାତ୍ରାରେ ସୁବିଧା ମିଳେ। P-12 computer guided hydrofoil ଲାଗିଛି। କ୍ୟାଣ୍ଡୁଲା ଯେତେବେଳେ ଘଣ୍ଟା ପ୍ରତି 33 କିମି ବେଗରେ ଗତି କରେ, କମ୍ପ୍ୟୁଟର ଗାଇଡେଡ୍ ହାଇଡ୍ରୋଫଏଲ୍ ସାହାଯ୍ୟରେ ତାହା ସାଧାରଣ ବୈଦ୍ୟୁତିକ ଡଙ୍ଗା ତୁଳନାରେ 80% କମ୍ ଉର୍ଜା ଆବଶ୍ୟକ କରେ। ନିଜର ଡଙ୍ଗାଗୁଡ଼ିକ ପାଇଁ କ୍ୟାଣ୍ଡୁଲା ଇଞ୍ଜିନ୍ ନିର୍ମାଣ କରେ। ଗୋଟିଏ ଇଞ୍ଜିନ୍ ସର୍ବାଧିକ 340 କିଲୋୱାଟ୍ ଉର୍ଜା ଉତ୍ପନ୍ନ କରେ। ଏହା ଯୋଗୁଁ ଡଙ୍ଗା ହାଇଡ୍ରୋଫଏଲ୍ସ ଲହଡ଼ି, ପବନ, ପାଣି ଓ ଆଭ୍ୟନ୍ତରୀଣ କରେଣ୍ଟକୁ ଆରାମରେ କାଟି ଆଗକୁ ବଢ଼ିବ। ଏହି ଜାହାଜ ଅନ୍ୟ ପାରମ୍ପରିକ ବୈଦ୍ୟୁତିକ ଡଙ୍ଗା ତୁଳନାରେ ଅଧିକ ସୁରକ୍ଷିତ। ପରିବେଶକୁ ଏହା ଆଦୌ କ୍ଷତି ପହଞ୍ଚାଏ ନାହିଁ। ଭବିଷ୍ୟତରେ କମ୍ପାନୀ ନୂଆ ବିଳାସପୂର୍ଣ୍ଣ ଜାହାଜ ନିର୍ମାଣ କରିବ, ଯାହାର ନାମ କ୍ୟାଣ୍ଡୁଲା ଭଏଜର ହେବ। କମ୍ପାନୀ ଏବେ କ୍ୟାଣ୍ଡୁଲା ଜାହାଜର ବେଗ ବଢ଼ାଇବାକୁ ପ୍ରସ୍ତୁତି ଚଳାଇଛି। ସ୍ୱିଡେନର କମ୍ପାନୀ କ୍ୟାଣ୍ଡୁଲା ଟେକ୍ନୋଲୋଜିର এবି ଏହାକୁ ନିର୍ମାଣ କରିଛି। ଜାହାଜର ଲମ୍ବ ପ୍ରାୟ 39 ଫୁଟ। ଘଣ୍ଟା ପ୍ରତି 252 କିଲୋୱାଟ୍ ଶକ୍ତି ପ୍ରଦାନ କରି ବ୍ୟାଟେରୀ ଦ୍ୱାରା ଏହା ପରିଚାଳିତ। ଏଥିରେ ଥରକେ ସର୍ବାଧିକ 30 ଜଣ ଯାତ୍ରା କରିପାରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।